ପିଲେ, ତୁମେ ସମସ୍ତେ ବହୁତ ଭଲ। ଆଜି ଯାଏଁ ମୁଁ ତୁମମାନଙ୍କୁ ଅନେକ କଥା ଦେଇ କଥା ରଖିପାରି ନାହିଁ। ସେଥିପାଇଁ ମୋ ଉପରେ କେବେ ଅଭିମାନ କରିବ ନାହିଁ। ମୋ ସୁନା ପିଲାମାନେ, ତୁମେମାନେ ମୋତେ ଯେଉଁ ପ୍ରତିଶ୍ରୁତି ଦେଇଛ ତାକୁ ନିହାତି ପାଳନ କରିବ। ମୋର ବିଶ୍ୱାସ, ଏ ବର୍ଷ ବୋର୍ଡ଼ ପରୀକ୍ଷାରେ ତୁମେ ସମସ୍ତେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିବ ଆଉ ମୋ ଅନୁଷ୍ଠାନର ନାମ ସର୍ବୋଚ୍ଚ ସ୍ଥାନକୁ ଦେବ। ଅନନ୍ତ ସାରଙ୍କୁ ଆଦୌ ହଇରାଣ କରିବ ନାହିଁ। ସେ ହିଁ ଆମମାନଙ୍କ ପାଇଁ ଭଗବାନ। ସେ ତୁମମାନଙ୍କ ପାଇଁ ବହୁତ କଷ୍ଟ କରୁଛନ୍ତି। ତାଙ୍କୁ ଟିକେ ବେଶୀ ଭଲ ପାଇବା ଦେବ, ଆଉ ଯଦି ପାର ତାଙ୍କ ସହ ମିଶି ଆଗାମୀ ପିଢ଼ିମାନଙ୍କୁ ବାଟ କଢ଼ାଇ ନେବ। ସାରଙ୍କର ଯତ୍ନ ନେବ, ତାଙ୍କର ସ୍ୱପ୍ନ ନିହାତି ସାକାର କରିବ। ଭଲରେ ପାଠ ପଢ଼ିବ। ମୁଁ ଡାକିଥିବା ସମସ୍ତ ନୋଟ୍ ତୁମକୁ ତୁମ ଲକ୍ଷ୍ୟ ପାଖରେ ପହଞ୍ଚାଇବାରେ ନିହାତି ସାହାଯ୍ୟ କରିବ। ତେଣୁ ବ୍ୟସ୍ତ ହେବ ନାହିଁ, ପରସ୍ପର ସହଯୋଗୀ ହେବ। ସମସ୍ତେ ମିଶି ଆମ ପାଇଁ କିଛି କରି ଦେଖାଇବ। ଇତି ତମର ପ୍ରିୟ ମୁକ୍ତି ସାର୍। ଏମିତି କିଛି ଦୁଇ ଲାଇନ୍ ଲେଖି ଶିକ୍ଷକ ଜଣକ ଆତ୍ମହତ୍ୟା କରିଛନ୍ତି। ଜି ଉଦୟଗିରି ବିଜ୍ଞାପିତ ଅଞ୍ଚଳର ପରିଷଦର 12 ନମ୍ବର ୱାର୍ଡର ହାତୀପାଲି ସାହିର ଯୁବକ ମୁକ୍ତି ପ୍ରସାଦ ସ୍ୱାଇଁ, ବୟସ 25। ପରିବାର କହିଲେ ବାପା, ମା ଓ ଦୁଇ ବଡ଼ ଭାଇ। ସେ ପରିବାରର ସାନ ପୁଅ ଥିଲେ। ସେ ଏକ ବେସରକାରୀ ଟ୍ୟୁସନରେ ଶିକ୍ଷକତା କରି ନବମ, ଦଶମ ଓ +2 ପିଲାଙ୍କୁ ଶିକ୍ଷାଦାନ କରୁଥିଲେ। କିନ୍ତୁ କାହିଁକି କେଜାଣି ସେ ଆତ୍ମହତ୍ୟା କଲେ, କାରଣ ଅସ୍ପଷ୍ଟ ରହିଛି। ଖବର ପାଇ ସ୍ଥାନୀୟ ପୁଲିସ ଏଏସ୍ଆଇ ଘଟଣାସ୍ଥଳରେ ପହଞ୍ଚି କେସ୍ ନମ୍ବର 3/2023ରେ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଆତ୍ମହତ୍ୟାର କାରଣ ଖୋଜୁଛି ପୋଲିସ। ଶବ ବ୍ୟବଚ୍ଛେଦ ପରେ ତାଙ୍କର ମୃତ ଶରୀର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପରିବାର ଲୋକେ ମୁକ୍ତି ପ୍ରସାଦ ସ୍ୱାଇଁଙ୍କର ଅନ୍ତିମ ସଂସ୍କାର ବି କରିସାରିଛନ୍ତି। ମୁକ୍ତି ସାରଙ୍କ ମୃତ୍ୟୁ ପରେ ପିଲାମାନେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଜି ଉଦୟଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।